गणनायक तू सिद्धिविनायक विनायका तू धनदायक तू वक्रतुंड तू एकदंत तू गुणाधीश तू धूम्रवर्ण तू लंबोदर तू गजानना तू श्री गणपती तू गजवक्र तू भालचंद्र तू वरद विकट तू श्री गणेश तू विघ्नराज तू सुख करता तू दुःख हरता तू गणाधिप तू उमासूत तू गणाधीश तू मुळारंभ तू विघ्नहर्ता तू सैन्य भरता तू आशा पुरक तू मंगलदाता शुक्लांबर तू मूषक वाहन गणनाथा तू ज्ञान विनायक बुद्धिदाता गजवदना तू वंदन तुझला हे जगपा।
ଦ୍ୱିତୀୟ ଶ୍ରେଣୀ ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୁଣନର 7ରୁ 11 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବା। 7 ନମ୍ବର ଦେଇଛି, ଗୋଟିଏ କୋବିର ଦାମ 6 ଟଙ୍କା ହେଲେ 8ଟି କୋବିର ଦାମ କେତେ? ଗୋଟିଏ କୋବିର ଦାମ ସମାନେ 6 ଟଙ୍କା, ଏହିପରି ଧାରାରେ ଲେଖିବା ଆମେ। ତାପରେ 8ଟି କୋବିର ଦାମ ସମାନେ କ'ଣ କରିବା ନା 6କୁ 8ରେ ଗୁଣନ କରିଦେବା। 6 ଗୁଣନ 8, ଆମେ ଜାଣିଛେ 6କୁ ଗୁଣନ ଖନ୍ଦା 6 ଅଷ୍ଟା 48 ଟଙ୍କା ହେବ। 8 ନମ୍ବର ଦେଇଛି, ରାମ ଦିନକୁ 6 ଖଣ୍ଡ ଗଣିତ କରେ, ତେବେ ସେ ଏକ ସପ୍ତାହରେ କେତେ ଖଣ୍ଡ କରିବ? ଧାରା ଲେଖିବା, ରାମ ଦିନକୁ କରେ 6 ଖଣ୍ଡ ଗଣିତ। ଆମେ ଜାଣିଛେ ସମସ୍ତେ ଏକ ସପ୍ତାହ ସମାନେ 7 ଦିନ। ତେଣୁ ସେ 7 ଦିନକୁ କେତେ ଖଣ୍ଡ କରିବ? କରିବ ସମାନେ 6 ଗୁଣନ 7, 6 ସତା 42 ଖଣ୍ଡ। ଏହିପରି ଭାବରେ ଆମେ 9 ନମ୍ବର ପ୍ରଶ୍ନ ଦେଖିବା। 9 ନମ୍ବର ଦେଇଛି, ଗୋଟିଏ ନଳ ବାଟେ 1 ମିନିଟରେ 8 ଲିଟର ପାଣି କୁଣ୍ଡରେ ପଶେ, ତେବେ 7 ମିନିଟରେ ସେ ନଳ ବାଟେ କେତେ ଲିଟର ପାଣି ପଶିବ? ଦେଲା 1 ମିନିଟରେ ପଶେ ସମାନେ 8 ଲିଟର ପାଣି, ତେଣୁ 7 ମିନିଟରେ ପଶିବ ସମାନ 8 ଗୁଣନ 7, 56 ଲିଟର ପାଣି। 10 ନମ୍ବର ଦେଲା, ଗୋଟିଏ ପଡ଼ିଆରେ ଯେତେ ଗାଈ ଅଛନ୍ତି ତାର 2 ଗୁଣରୁ 5 କମ୍ ଛେଳି ଅଛନ୍ତି। ଯଦି ଗାଈ ସଂଖ୍ୟା 9 ହୁଏ, ଗାଈ ସଂଖ୍ୟା ହେଲା କେତେ? ଗାଈ ସଂଖ୍ୟା 9। ସେ କହିଲା 2 ଗୁଣରୁ 5 କମ୍ ଛେଳି, ତାହେଲେ ଛେଳି ସଂଖ୍ୟା ହେବ କେତେ? ଛେଳି ସମାନେ 9ର 2 ଗୁଣ ରୁ 5 କମ୍, ମାନେ 9 ଗୁଣନ 2 ଫେଡ଼ାଣ 5। 9 ଦୁଗୁଣେ ହେଲା 18, 18ରୁ 5 ଗଲେ 13ଟି ହେଉଛନ୍ତି ଛେଳି। ଅତଏବ ସେଇ ପଡ଼ିଆରେ 13ଟି ଛେଳି ଅଛନ୍ତି। ତାପରେ 11 ନମ୍ବର ପ୍ରଶ୍ନ ଦେଖିବା। 11 ନମ୍ବର ଦେଇଛି, ଗୋଟିଏ କଲମର ଦାମ 6 ଟଙ୍କା। ତୁମେ ଗୋଟିଏ ଦୋକାନରୁ 8ଟି କଲମ କିଣି ଦୋକାନୀକୁ ଖଣ୍ଡିଏ 25 ଟଙ୍କିଆ ନୋଟ ଦେଲ।
ଗୋଟିଏ କଲମର ଦାମ ସମାନେ 6 ଟଙ୍କା। ତୁମେ କେତୋଟି କିଣିଲ? ତୁମେ କିଣିଲ 8ଟି କଲମ। ତାହେଲେ 8ଟି କଲମର ଦାମ କେତେ ହେବ? 8ଟି କଲମର ଦାମ ସମାନ 6 ଗୁଣନ 8 ସମାନ 48 ଟଙ୍କା। ତୁମେ କେତେ ଦେଲ? ତୁମେ ଦେଲ ସମାନ 50 ଟଙ୍କା ବା 50 ଟଙ୍କିଆ ନୋଟ୍ ବା 50 ଟଙ୍କା। ତେବେ ସିଏ କେତେ ଫେରେଇବ? ସେ ଫେରାଇବ ସମାନେ 50 ଫେଡ଼ାଣ 48 ସମାନେ ତ 2 ଟଙ୍କା ସେ ତୁମକୁ ଫେରେଇବ। ଏହିପରି ଭାବରେ ଅନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ ତୁମେ ନିଜେ ଖାତାରେ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।